ହବ ନା?
ଫଟୋ ଉଠା ହେଲା।
ହଉ ଦିଅ।
ନାଇଁ ପେଟ୍ରୋଲ ନା।
ଖାଲି ଲେଗ୍ ପିସ୍ ଆମେ ଉଡ଼େଇ ଦେଇ ଯାଉଛୁ।
ଆଉ ଲେଗ ପିସ୍ ଆମର ଗୋଟେ ଜିନିଷ ଅଛି, ସେଥିରେ ଗୋଟେ ମାଛ। ସାଙ୍ଗମାନେ, ଏଠି ଜଣେ ଦି ଜଣ ଗୋଟେ କିଏ ଗୋଟେ ଏଠି ଗୋଟେ ହସୁଛି।
ତୁ କଣ ପକୋଡ଼ା ଚ୍ୟାଲେଞ୍ଜ?
ପକୋଡ଼ା ଚ୍ୟାଲେଞ୍ଜ ନୁହଁ।
ମୁଁ ବର୍ତ୍ତମାନ ସସ୍, ପିଆଜ ସବୁ ରେଡି କରିଦେଇଛି। ସେପଟେ ଆମର ଟିକେ ଭିଡ଼ିଓ ନେଇଯାଏ ପକୋଡ଼ାର।
ତ ଏଠି ଆମର ସବୁ ପକୋଡ଼ା ଚାଲିଛି। ପକୋଡ଼ା ତ ରେଡି ହେଇଗଲାଣି, କିନ୍ତୁ ଖାଲି ବାବା ଲାଷ୍ଟକୁ ବାବା ଛାଣିଦେଲେ ଆଉ।
ଏଇ ଭିଡ଼ିଓ ବନଉଛି।
ଆଉ ଏଠି ମମି ଆମର ଖାଲି ଏଇ ଭିତରେ ବୁଲିକି ଖାଉଛି। ଆଉ ମାମୁଁ ତ ଗୋଟେ ପକୋଡ଼ା ଖାଏ ଗୋଟେ ମାମୁଁ, ଆଉ ଗୋଟେ ମାମୁଁ ତ ଗୋଟେ ପକୋଡ଼ା ଖାଇବା ରାକ୍ଷସ ସେଇଥିପାଇଁ ଖାଲି। ତ ହ୍ୟାଲୋ, ତ ଆମେ ଏଠି ଗୋଟେ
ବସିଛନ୍ତି।
ଏଠି ବି ଗୋଟେ ହା ଆ କରିଦେଲା ଖାଇବାକୁ। ଏଠି ଜଣେ ବି ଗୋଟେ ଅଜା ହାଏ କଲ, ହାଏ କଲ, ହାଏ କରୁନା। ଏମିତି କିଏ କରେ? ଆଉ ତୁ
ହାଏ ତ ଯୋଉ ପ୍ରକାର ହାଏ ଆଉ।
ଆଉ ଏଠି ବାବା ଖାଉଛନ୍ତି। ଟିଭି ଆମର ଚାଲିଛି। ଭିତରୁ କଣ କଲ ଆଇଲା, ଦେଖିବା କି ଗୋଟେ ଅଛି ଭିତରେ।
ହଉ ଦେ ଦେ।
ହଉ, ଆମର ଏଠି କହିଲେ ମାମୁଁ।
ହଉ, ଏଠିକି ଆସ।
ମାମୁଁ, ଏଠି ଗୋଟେ ପକୋଡ଼ା କିଏ ଗୋଟେ ଖାଉଛି ଦେଖନ୍ତୁ।
ଏଠିକି ଆସ, ଏଠିକି ଆସ।
ଚିକେନ ପକୋଡ଼ା ରେଡି ହେଇଗଲାଣି। ମୁଁ ଟିକେ ଯାଏ ଦେଖିକି ଆଉଛି। ତ ଏଠି ଆମର ପକୋଡ଼ା ପକୋଡ଼ି ଏଥର ମୁଁ ଆମ ଚ୍ୟାଲେଞ୍ଜ ପକୋଡ଼ା ଚଣିଆ ଛଣା ରେଡି ହେଇଗଲାଣି, ମାନେ ଛାଣା ହେଇକି ରେଡି ହେଇଗଲାଣି। ଆଉ ଏଠି ଖାଇବା ଆରମ୍ଭ ହେଇନି, ଖାଲି ଖାଇବା ଆରମ୍ଭ ହେଲେ ଷ୍ଟାର୍ଟ ହବ ଆଉ ଥରେ।
ଆରମ୍ଭ ହେଇଗଲାଣି।
ତ ଏଠି ଆମର
ଚଳିବ। ଆମ ଝିଅ ଶୋଇଛନ୍ତି ଏଠି, ଦେଖେଇ ଦିଅ ଟିକେ।
ଏଠି ଟିକେ ଆମର ଝିଅ ଶୋଇଛନ୍ତି, ହାତ ମୁହଁ ନେଇକି ଥୋଇ ଦଉଛି ଯେମିତିକି।
ଟିକେ ସେପଟକୁ ଟିକେ ଧ୍ୟାନ ଧରି ପକୋଡ଼ାକୁ ଟିକେ କେମିତି ଆସିବ ସିଆଡ଼ୁ।
ଜାଣିବ ଆରେ ଫଟୋ ଉଠେଇ।
ଏ ଟିକେ କହିକି କହିକି ଟିକେ।
ତ ଏଠି ଆମର ପକୋଡ଼ା ଛଣା ଛଣି ଚାଲିଛି। ଫାଷ୍ଟ ମୋ ମାଇଙ୍କର, ତାପରେ ବାବାଙ୍କ ଭଳିଆ ପାଳି, ଲାଷ୍ଟକୁ ମମିର, ଆଉ ତାପରେ ମାମୁଁର, ତାପରେ ଆଇର, ତାପରେ ଅଜାର, ତାପରେ ଲାଷ୍ଟକୁ ମୋର। ଆଉ ମତେ ଟିକେ ଦିଅ, ମୁଁ ଯିବି। ଆଉ ଏଠି ଆମର ବାସନ ଥୁଆ ହେଇଛି, ଆମର ବାସନ ଷ୍ଟାଣ୍ଡ ଭଳିଆ ଯେମିତି। ହଁ, କଣ କହୁଛୁ? ଗଦାଏ ବାସନ ଥୁଆ ହେଇଛି। କାଇଲା।
ରେଡି, ରଖିଦିଅ, ଯା ଯା।
ତ ଏଠି ଆମର ପକୋଡ଼ା ହଉଛି, ଦେଖନ୍ତୁ। ଆଉ ପଛ ଟିକେ ଗୋଟେ ଅଛନ୍ତି ଟିକେ ପକୋଡ଼ା ଏଇଟା।
ପକୋଡ଼ା ଟିକେ ଫୋକସ୍ କରିଦିଅ। ଏ ପକୋଡ଼ା ଚ୍ୟାଲେଞ୍ଜ ହବ ନା?
ଫଟୋ ଉଠା ହେଲା।
ହଉ ଦିଅ।
ନାଇଁ ପେଟ୍ରୋଲ ନା।
ସେଠି ସେ କରିଥିବି।
ସସ୍।
ଆମର ଏଠି ପକୋଡ଼ା ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯାଇଛି। କିଏ କେତେ ଜଲ୍ଦି ଉଡ଼େଇ ପାରୁଛି। ଆମ ଭଣଜା ମହାଶୟ ଏଇନା ବ୍ଲଗିଂ କରୁଥିଲେ। ମାଡ଼ି ଚାଲ। ଦେଖନ୍ତୁ, ଖାଲି ଲେଗ୍ ପିସ୍ ଆମେ ଉଡ଼େଇ ଦେଇ ଯାଉଛୁ।
ଆଉ ଲେଗ ପିସ୍ ଆମର ଗୋଟେ ଜିନିଷ ଅଛି, ସେଥିରେ ଗୋଟେ ମାଛ।
ଖାଅ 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 ଖାଅ।
ଆମେ ସେ ମୋଡ଼େ ବୁଲେଇଲୁ, ଆରେ ମୋଡ଼େ ବୁଲା। ଆକୁ ସବୁ ଖାଇସାରିଲେ ହାଡ଼ ଭାଲୁଆକୁ ଦିଆହବ, ସେ ହାଡ଼ ଚୁଚୁମି ଖାଇଦବ।
ତୁ ଖାଉନୁ ହାଡ଼?
କୁକୁର।
କଣ?
ଆଉ କୁକୁର ସିନା ସେଇ ଯୋଉ କାମୁଡି ଚୁଚୁମନ୍ତି।
କୁକୁର ଭଳିଆ ବକୁ।
ହଁ, ସେ କୁକୁର ଭଳିଆ ଲୋକେ, କିନ୍ତୁ ମଣିଷ ଏଇନା ଅଛି କି ନାହିଁ?
ବଢ଼ିଆ ବ୍ଲଗିଂ କରୁଛ ଆଉ।
କୁକୁର ଜନ୍ମ ନବ ନା କଣ?
ଆମର ଘରଠି ଗୋଟେ ବ୍ଲାକି, ସେଇ ଜନ୍ମ ଦବ।
ଖାଇ ଖାଇ ହାଲିଆ ହେଇଗଲାଣି। ଭଣଜା ମାସେ ହାଲିଆ, ମୁଁ ବି ହାଲିଆ। ଆଉ କୋଉମାନେ ଖାଇକି ହାଲିଆ ହେଇଛନ୍ତି କୁହନ୍ତୁ।
ଖାଇ ଖାଇକି ହାଲିଆ, ବୁଲି ବାଲିକି ଚାଲିଆ।
ମାଇଁ ଖାଲି ଭିଡ଼ି ଚାଲିଛନ୍ତି।
ବୁଲିବାଲିକି ଚାଲିଆ।
ଖାଇବାରେ କଣ ହାଲିଆ ହୁଅନ୍ତି?
ହାଲିଆ।
ଖା ଖା।
କି ହାଲିଆ, ବୁଲିବାଲିକି ଚାଲିଆ, ଖାଇ ଖାଇକିରି ହାଲିଆ, ବୁଲିବାଲିକି ଚାଲିଆ।
ଫୁଟା ପାଣି ମୋର, ଫୁଟା ପାଣି।
କଣ କହୁଛୁ କିରେ?
ତ ଏଠି ଆମର ଥଣ୍ଡା କଢ଼ା ହବ।
ବାବା କଣ ଖାଇବ? ଭାତ ଖାଇବ, ମାଛ ଦେଇଛି
ପକୋଡ଼ା ବର୍ତ୍ତମାନ ଖିଆ ସାରିଲା ପରେ ଟିକେ ଥମ୍ସଅପ୍ଟା ନିହାତି ଜରୁରୀ ନାହିଁ ଆଉ।
ତ ଥଣ୍ଡା ତ ଯାହା ଆଇଲା ଆଇଲୁ, ତା ସାଙ୍ଗରେ ହଜମଲଟା ଟିକେ ପକେଇଦବା। ହଜମଲ ଆଣିଛି ରେ, ଆଣିବି। ହଁ, ଏ ରହ ରହ।
ଟିକେ ଓକେ, ଠିକ ଅଛି।
ତମର କଣ ଉପରିଆ ଦେଖେଇଛି?